ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଓ ମାଇ ଗଡ୍, ଏସବୁ ଏମିତି କେମିତି ହେଲା?
ପଡ଼ିଗଲା।
ପଡ଼ିଗଲା? ପଡ଼ିଗଲା ନା ତୁ ପକେଇଦେଲୁ?
ମା, ମୁଁ ଏସବୁ ନିଜେ ଏତେ ପରିଶ୍ରମ କରିକି ରାନ୍ଧିଛି, ଜାଣି ଶୁଣିକି ପକେଇବି କେମିତି କହିଲେ? ମୁଁ ଖାଇବା ସବୁ ଟ୍ରେରେ ସଜେଇକି ନେଇକି ଆସୁଥିଲି, ହଠାତ୍
ହଠାତ୍ ତୋ ମନକୁ ଆସ, ଏ ଘର ଲୋକମାନେ ତୋତେ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଛନ୍ତି। ସୋ ଏଇଟା ହେଉଛି ଠିକ୍ ବଦଲା ନେବା ଟାଇମ୍। ରୁହନ୍ତୁ ଉପାସରେ, ମୋର କ'ଣ ହେଉଛି? Who care? ହଁ, ଏଇଆ ଭାବି ତୁ ସବୁ ଖାଇବା ତଳେ ପକେଇଦେଲୁ ନାଇଁ?
ଇସି, ଏଗୁଡ଼ାକ କିଏ ତଳେ ପକେଇଲା?
କିଏ ପୁଣି? ଆମ ଏ ଲକ୍ଷ୍ମୀ ପ୍ରତିମା ଆଜି ରାତିରେ ଆମ ସମସ୍ତଙ୍କ ଉପାସରେ ଶୁଆଇବେ ବୋଲି ସେ ଏମିତି ବ୍ୟବସ୍ଥା କଲା।
ମିଲି, ଏସବୁ ପଡ଼ିଲା କେମିତି?
ମୁଁ ଖାଇବା ସବୁ ଟ୍ରେରେ ନେଇକି ଆସୁଥିଲି, କୁଆଡ଼େ ଥିଲା ବିଲେଇଟା ହଠାତ୍ ଆସିକି ମୋ ଗୋଡ଼ରେ ଛନ୍ଦି ହେଇଗଲା ଆଉ ଖାଇବା ସବୁ ତଳେ ପଡ଼ିଗଲା।
ଥାଉ, ଆଉ ଗପ ତୁ ଶୁଣାନା, ହେଲା?
ସତ କହୁଛି ମା।
ସତ କହୁନୁ, ତୁ ଅନ୍ଧକୁ ଦିଅଁ ଦେଖାଉଛୁ। ଆରେ, ଆମ ଘରେ ବିଲେଇ କୁଆଡ଼େ ଆସିଲା? ତୋର ଯୋଗ୍ୟତା ନାହିଁ, ତୁ ସେଇଥିପାଇଁ ଏମିତିଆ କରୁଛୁ।
ନିଜ ଦୋଷକୁ ଘୋଡ଼େଇବା ପାଇଁ ଯଦି ତୁ ମିଛ କହୁଛୁ, ତାହେଲେ ଭାବିକି ମିଛ କହ, ଯେମିତି କଥାଟା ଶୁଣି ସାରିଲା ପରେ ଅନ୍ୟ ଲୋକ ବିଶ୍ୱାସ କରିବ। ଏମିତି ମିଛ ତ ଛୋଟ ଛୁଆଟେ ବି ଧରି ନବ।
ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବା ଯୋଗ୍ୟ ତୁ ନୁହଁ। ବିଶ୍ୱାସ ତାକୁ କରାଯାଏ ଯିଏ ବିଶ୍ୱାସର ଯୋଗ୍ୟ ହେଇଥାଏ। ସେ ଝିଅ ତୁ ନୁହେଁ, ତୁ ଗୋଟେ ଛୋଟ ଲୋକ ଘରର ଝିଅ। ଛୋଟ ଲୋକ କରିବା ତ କାମ, ଏଥିରେ ଭାବିବାର କ'ଣ ଅଛି?
ସବୁତକ ଖାଇବା ତ ନଷ୍ଟ ହେଇଗଲା, ଏବେ ରାତିରେ କ'ଣ ଖାଇବା ସେ କଥା ଟିକେ ଚିନ୍ତା କର।
ସବୁ ଖାଇବା ତ ନଷ୍ଟ ହେଇ ସାରିଲାଣି, ଏବେ ଭାବିଲେ କ'ଣ ହବ?
ଅଙ୍କଲ, ମୁଁ ରେଷ୍ଟୁରାଣ୍ଟକୁ ଫୋନ୍ କରି ଟେବୁଲ ବୁକ୍ କରିଦେଉଛି, ଚାଲନ୍ତୁ ଆମେ ଆଜି ବାହାରେ ଖାଇଦେବା।
ହଁ ଡାଡ୍, ୟା ଛଡ଼ା ଅନ୍ୟ କିଛି ଅପସନ୍ ହିଁ ନାହିଁ।
ଏତେ ଡେରି ହେଲାଣି, ପୁଣି ଥରେ ରୋଷେଇ ହେବ ଆଉ ଆମେ ସମସ୍ତେ ଖାଇବା।
ଆରେ ଆମେ ସିନା ବାହାରେ ଡିନର କରିନେବା, ହେଲେ ଘରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଖାଇବେ?
ଯେଉଁମାନେ ୟାକୁ ମୁଣ୍ଡରେ ବସେଇଛନ୍ତି ସେମାନେ କ'ଣ କରିବେ ସେ କଥା ତାଙ୍କୁ ଭାବିବାକୁ ଦିଅ। ଆମ କଥା ଯେଉଁମାନେ ଭାବୁନାହାନ୍ତି, ଆମେ କାହିଁକି ତାଙ୍କ କଥା ଭାବିବା? ବିଶାଖା, ପ୍ରିୟା, ଚାଲ